Cable. So hey guys, good morning, welcome back to new vlog. ତ ବର୍ତ୍ତମାନ ସକାଳୁ ସକାଳୁ ଆମର ମୁଢ଼ି ଖିଆ ହେଇଯାଇଛି।
ନା ଡିଜିଟାଲ।
ତ ଫାଇନାଲି ହେୟାର କଟ୍ଟା ହେଇଯାଇଛି, ସେଲୁନରେ ଅଛି ଏବେ, ବାପୁନ ସେଲୁନ୍। ଫାଇନାଲି ହେୟାର କଟ୍ଟା ସରିଯାଇଛି। କେମିତି ହେଇଛି?
ଭଲ ହେଇଛି।
ଲାଇକ୍?
ଲାଇକ୍।
ଲାଇକ୍ ତ ହେୟାର କଟ୍ଟା ଲାଇକ୍ ଅଛି, ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇଟା ଆଜି ଗୋଟେ ନୂଆ ଦୋକାନ ଦେଖୁଥିବେ। ନୂଆ ଦୋକାନ ନୁହଁ, ଯଦିଓ ବି ତମମାନଙ୍କ ପାଇଁ ନୂଆ, କାହିଁକିନା ଏଇଟା ହେଉଛି କାକାଙ୍କ ଦୋକାନ। ଏ ଦୋକାନରୁ ଆଗରୁ ବହୁତ ସମୟ ଆସିକି ବସିଥିଲି। ଏବେ ତ ସମୟ ହେଉନି, ମୋ କାମ ରହିଯାଉଛି କି ଅଲଗା କାମ ରହିଯାଉଛି। ଆଉ ଯେତେବେଳେ କାକା ଖାଇତେ ଯାଆନ୍ତି, ପ୍ରାୟ ଟାଇମ୍ ମୁଁ ଆସିକି ଏଇଠି ବସେ। ଇଏ ହେଉଛି କାକାଙ୍କ ଦୋକାନ। ବହୁତ ଟାଇମ୍ର ଛୁଆବେଳେ ଯେତେବେଳେ ଥିଲୁ, ପ୍ରାୟତଃ ଆମେ ଦ୍ୱିପହରେ ଖାଇବା, ମାନେ କାକା ଖାଇତେ ଯିବେ, ଆମେ ଆସିକି ଦୋକାନରେ ଜଗୁ। ମୁଁ, ଭାଇ ଆସିକି ଆମେ ଦୋକାନରେ ଜଗୁ। ଆଉ ଏବେ ତ ସେ ଛୁଆ ଦିନ ସରିଯାଇଛି। ତ ଯେହେତୁ ଏବେ ଆଉ ସେ ଦିନ ନାହିଁ, ତଥାପି ଯେତେବେଳେ ଦୋକାନ ଆସେ, ଛୁଆବେଳେ କଥା ପୁରା ମନେ ପଡ଼ିଯାଏ। ମାନେ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ। ଦିନ ଥିଲା ଏଇ ଦୋକାନ ଉପରେ ଆମେ ମାନେ ଯାହା ଇଚ୍ଛା, ମନ ଇଚ୍ଛା, ଯେଉଁଟା ଯାହା ଖାଇବା ପାଇଁ ଇଚ୍ଛା ହେଉଥିଲା, ଆମେ ମାନେ ୱିଦାଉଟ୍ ପରମିସନ୍, କାକା ୱିଦାଉଟ୍ ପରମିସନ୍ ଆମେ ନେଇକି ଖାଇ ଦେଉଥିଲୁ। ଆଉ ସେ ସମୟ ଅଲଗା ଥିଲା। ତ ବର୍ତ୍ତମାନ ବି ସମୟ ଅଲଗା ହେଇଯାଇଛି। ଯାହା ବି ହଉ, ଯେତେବେଳେ ଆସେ ଭଲ ଲାଗେ ଦୋକାନକୁ ଟିକେ। ଆଉ ସମୟ ନାହିଁ ହୋଇ ଆସିପାରେନି। ତ ଫାଇନାଲି ଏଇଟା କିଛି ପୁରା ଦୋକାନ ଟୋଟାଲଟା ରିଭ୍ୟୁ। ତ ଫାଇନାଲି ଏବେ ମୁଁ କାକା ଦୋକାନ ଘରକୁ ପଳେଇ ଆସିଛି, ମାନେ ମୋ ଦୋକାନରେ ଅଛି ଏବେ। ଭୋକ ଲାଗୁଛି, ଗଲେ ଖାଇବି ଟିକେ। ଖାଇସାରି ପୁଣି କାମ ଅଛି। କାମ ମାନେ କ'ଣ, ପାନ୍ କାର୍ଡ଼ ଆପ୍ଲାଏ ହେବ, ଆଉ କାଷ୍ଟ ସାର୍ଟିଫିକେଟ୍ ଗୋଟେ ଅଛି, ରେସିଡେଣ୍ଟ 2ଟା, ଇନକମ୍ 2ଟା, ପାଞ୍ଚଟା ସାର୍ଟିଫିକେଟ୍ ୱିଥ୍ ପାନ୍ କାର୍ଡ଼, ଛଅଟା କାମ ଅଛି। ଛଅଟା କାମ ସରିଲା ପରେ ଯାଇକି ଯାହା ଆଜିକାର ଟାସ୍କ କମ୍ପ୍ଲିଟ୍ ହେବ, ତାପରେ ଯାଇକି ଯାହା କରିବା କଥା ଚିନ୍ତା କରିବି। ତ ବର୍ତ୍ତମାନ ମୁଁ ତ ଆଜି ସେମିତି କିଛି ବିଶେଷ କରି ବ୍ଲଗ୍ ସୁଟିଂ କରିପାରିଲିନି। ତ ଭାବିଲି କ'ଣ ଗୋଟେ ନୂଆ କିଛି କରିକି ଦେଖେଇବି। ନୂଆ ମାନେ କ'ଣ କି, ମୋର ତ ଜାଣିଥିବେ ସମସ୍ତେ ଅନଲାଇନ୍ ସର୍ଭିସ୍, ମାନେ ଜନସେବା କେନ୍ଦ୍ର ଅଛି। ମୁଁ ଭାବିଲି ଆଜିକା ଅପଡ଼େଟ୍ର ଭାବୁଛି କ'ଣ କ'ଣ ଜବ୍ ନୂଆ ଆସିଛି, ତାର ଅପଡ଼େଟ୍ ଦେଇଦେବି ବୋଲି ଭାବୁଛି। ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ସିଷ୍ଟମ୍ ଉପରକୁ ଯାଉଛି। ଦେଖିପାରୁଥିବେ, ସିଷ୍ଟମ୍ ଉପରକୁ ଅଛି ମୁଁ ଏବେ, ବଟ୍ କ୍ୟାମେରା ନାହିଁ ତ ସେମିତି ମୋର କିଛି ଷ୍ଟେବୁଲ୍ ପାଇଁ। ହଲିଲେ ଭାଇ କିଛି ଖରାପ ଭାବିବେନି ଟିକେ। ଓକେ, ଫ୍ରି ଜବ୍ ୱେବ୍, ମାନେ ଫ୍ରି ଜବ୍ ୱେବସାଇଟ୍କୁ ଆସିଛି, ଫ୍ରି ଜବ୍ ଆଲର୍ଟ ୱେବସାଇଟ୍କୁ। ତାପରେ ତଳକୁ ଟିକେ ସ୍କ୍ରୋଲ୍ କଲେ ବର୍ତ୍ତମାନ ଅଛି SSC CHSL, ତାପରେ ଗୋଟେ ଅଛି ନାଭି SSR, MP bank clerk, ଆଉ KVS, ତାପରେ ନାଭି CISF, FCAT, army, SBI। ଆଚ୍ଛା, ଇଏ ତ ରହିଲା ଟୋଟାଲି ସବୁ ଯେଉଁଟାକି କ'ଣ ଆମର ଇଣ୍ଡିଆ ବେସିସ୍, ଅଲ୍ ଇଣ୍ଡିଆ। ତାପରେ ରହିଲା ଓଡ଼ିଶାରେ କ'ଣ କ'ଣ ଅଛି, ଟିକେ ଚାଲନ୍ତୁ ଦେଖିଦେବା। ଓଡ଼ିଶାରେ ଅଛି ବିଶେଷ କରି OSSC teacher, ଆମର ତ ଯେଉଁଟାକି ପ୍ରାୟ ବହୁତ କମ୍ ଏପଟିକା ପିଲା ଅଛନ୍ତି OSSC teacher. ତାପରେ OSSC CGL ଅଛି କିଛି, ତାପରେ OD technical ଅଛି, WSC ଗୋଟେ ଅଛି, OPSC ଅଛି, ଓଡ଼ିଶା OCS ଅଛି, OPSC PGT ଅଛି। ଠିକ୍ ଅଛି। ମୋର ତ CGLଟା ବିଶେଷ କରି ଏବେ ଚାଲିଛି। CGLକୁ ଓପନ୍ କରିନେବା। CGLରେ ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 14/11/22। ଆଜି ହେଲା କେତେ? ଆରେ, latest update, sorry, last date ନୁହେଁ, ଲେଟେଷ୍ଟ ଅପଡ଼େଟ୍। ୟାର ଲାଷ୍ଟ ଡେଟ୍ ରହିଛି 13/12, ମାନେ ଲାଷ୍ଟ ଅଲମୋଷ୍ଟ ଆସୁଛି କାଲି ଲାଷ୍ଟ। ତାପରେ ଜାନୁଆରୀ କି ଫେବୃଆରୀ ସୁଦ୍ଧା ଏକ୍ଜାମ୍ ହେଇଯିବ। ଆକୁ ଦେଖିକି ଲାଭ କିଛି ହେବନି, ଛାଡ଼, ଇଏ ତ ସରିଯିବ। ୟା ପଛକୁ ଯିବା ଟିକେ। ଓଡ଼ିଶା OCS କ'ଣ ଦେଖିଦେବା ଟିକେ। ଓଡ଼ିଶା OCS 4333, ମାନେ total vacancy, Odisha public service exam. ଆରେ ତାପରେ ଫର୍ ଅଦରକୁ 500 ଟଙ୍କା, SC ST Odisha ନା, ହଁ, ଓଡ଼ିଶା PWD ନିଲ୍। ତାପରେ କ'ଣ ରହିଛି? Important candidates will be bachelor degree passed. Okay, ଏଠି କେଉଁ ଲେବୁଲ୍ର କ'ଣ କ'ଣ ଜବ୍ ବାହାରିଛି, ଏଠି ସବୁ ଲେଖା ଅଛି। ତାପରେ ଆଉ କ'ଣ ରହିଲା? ଚାଲ, ପୁଣି ଫେର ମୁଁ ହୋମ୍କୁ ଗଲି, ପୁଣି ଓଡ଼ିଶାରେ ଦେଖେଇଲି।
ଓଡ଼ିଶାରେ ଆଉ କ'ଣ ରହିଛି? System management project assistant other 15 post, ମତଲବ OUAT କ'ଣ ତ ମୁଁ ଜାଣିନି। ତାପରେ WSC Odisha reward O ନା OSSC diploma degree। ତ ଏଇସବୁ ରହିଛି। ଯଦି କାହାର ଦରକାର କିଛି ମୋତେ ଜଣେଇବେ କମେଣ୍ଟର। ଆଉ କ'ଣ ଦେଖିବି? ତ ତାପରେ ଏଇଠି ଅଛି ଆର୍ମି ଟେଷ୍ଟ 10th +2। କ'ଣ ଦେଇଛି ଆର ଡିଟେଲ୍ସ ଦେଖିଦେବା ଟିକେ। ଟୋଟାଲ୍ ଭ୍ୟାକେନ୍ସି 40ଟା, ଇଣ୍ଡିଆ ବେସିସ୍, 20ରୁ 27 age, candidate should be passed degree with engineering। ତାପରେ ଏଇଠି ତ ପୋଷ୍ଟ ଡିଟେଲ୍ସ ଦେଉଛି, 11ଟା, 9ଟା, 3ଟା, 6ଟା, 9ଟା, 2ଟା। ଆଉ କ'ଣ ରହିଲା? ତାପରେ ଅଲଗା ଆଉ ଗୋଟେ ଦେଖିବା କ'ଣ ଅଛି। FCAT, ଏଇଟା କ'ଣ ଟିକେ ଦେଖିଦେବା। ଓ ସରି, ଇଣ୍ଡିଆନ୍ ଏୟାରଫୋର୍ସ 241ଟା ପୋଷ୍ଟ, 250 ଟଙ୍କା ଏଣ୍ଟ୍ରି। ଆଉ NCC special entry କ'ଣ nil by using debit card, net banking, e challan। ଏଇଟା ଯାହାର ଯାହାର ଦରକାର, ଯଦି ଚାହୁଁଛ ମୋ ପାଖକୁ, ଏଠି କ୍ୱାଲିଫିକେସନ୍ ଡିଟେଲ୍ସ ଅଛି। ଯାହାର ଯାହାର ଦରକାର, ଯଦି କିଏ ପକେଇତେ ଚାହୁଁଛ, ଆସିବ ମୋ ପାଖକୁ, ପକେଇଦେବି, କିଛି ଟେନସନ୍ ନାହିଁ। ଠିକ୍ ଅଛି। ଆଉ ସେମିତି ଜବ୍ ଡିଟେଲ୍ସ କିଛି ବି ଆସିନାହିଁ, ଆସିଲେ ମୁଁ କନଫର୍ମ ନିହାତି ଜଣେଇବି। ଆରେ, ହଠାତ୍ ସିଷ୍ଟମଟା ସଟ୍ଡାଉନ୍ ହେଇଗଲା, କ'ଣ ହେଲା କି? ଏ ହଠାତ୍ ସିଷ୍ଟମଟା ସଟ୍ଡାଉନ୍ ହେଇଯାଇଛି, ଦେଖିବା ଟିକେ ଆଗକୁ କ'ଣ ହେଇଛି। ତ ଫାଇନାଲି ମୁଁ ଖୋଲିବା ଷ୍ଟାର୍ଟ କରିଦେଇଛି ପିସିକୁ, କାହିଁକିନା କାମ କରତେ ପଡ଼ିବ ଯାହାହେଲେ ବି। ये आ गया जैक, ये VGI, ସବୁ କେବୁଲ। ଫାଇନାଲି ସିଷ୍ଟମ ଖୋଲା ଚାଲିଛି। ତ ଇଏ ହେଉଛି ସିଷ୍ଟମର ହାଲ ହେଇଯାଉଛି। ତ ଦେଖିପାରୁଥିବେ କି ଭଳିଆ ପୁରା ଅବସ୍ଥା ସିରିୟସ୍ ସିଷ୍ଟମର। କ'ଣ ହେଲା କେଜାଣି ତାର, ହଠାତ୍ ବନ୍ଦ ହେଇଗଲା। ଚାଲୁଥିଲା ଚାଲୁଥିଲା, ହଠାତ୍ ବନ୍ଦ। ଗୋଟେ କପଡ଼ା ଆଣିବ, ଯାଅ ସଫା କରତେ ହବ ଗୋଟେ। ବନ୍ଦ କର। କାଇଁ କପଡ଼ା ଆଣ। ତ ବର୍ତ୍ତମାନ ଟିକେ ଖୋଲିକି ସଫା କରିଦେଲେ ହେଇଯିବ ବୋଲି କୁହାହେଉଛି। ସାଂଘାତିକ ଧୂଳି ଉଠୁଛି ଦେଖ। ଏଇଟା 1900 ନା 1900 ନେବେ, 2006 ମସିହା ସିଷ୍ଟମ। ଆକୁ ଅପଗ୍ରେଡ଼ କରିଥିଲି, ରାମ୍ ଗୋଟେ ଲଗେଇଥିଲି 8 GB। ତାର ଡେଲି ଡେଲି ପ୍ରୋବ୍ଲେମ୍ ହେଉଛି। କ'ଣ କ'ଣ ହେଉଛି ସେ ସିଷ୍ଟମଟା କିଛି ବୁଝା ପଡ଼ୁନି। ଇଏ ହେଉଛି ରାମ୍, ଦେଖିବା ଗୋଟେ ପୁଛିକି ଲଗେଇବା କ'ଣ ହେଉଛି। ତ ବର୍ତ୍ତମାନ ଏଇଟା ହେଉଛି ତାର ରାମ୍ଟାକ ଏଇଟା। ବର୍ତ୍ତମାନ ମୁଁ ଆକୁ ଖୋଲିକି ସଫା କରିଦେଇଛି। ବାକି ଫ୍ୟାନ୍ ବି ଠିକ୍ ଅଛି ଲାଗୁଛି। ହାର୍ଡ଼ ଡିସ୍କଟା ବି SSD ଲାଗିଛି ମୋର ଗୋଟେ। ଏଇଟା ହେଉଛି 500 GB SSDଟା, ଆଉ ଏଇଟା ହେଉଛି ନା ଏଇଟା ହେଉଛି SSDଟା, ଏଇଟା ହେଉଛି ହାର୍ଡ଼ ଡିସ୍କଟା 500 GB। ତାପରେ ବି ତାର କ'ଣ ପ୍ରୋବ୍ଲେମ୍ ହେଉଛି? i3 processor ଲାଗିଛି, ପଛ ଅବସ୍ଥା ଇଆ ହେଇଛି। ଫାଇନାଲି ସବୁ ସଫା କାମ ସାରି ଦେଇଛି, ଦେଖିବା ଅନ୍ ହେଉଛି ନାହିଁ। କମ୍ପ୍ୟୁଟର ଖରାପ ହେଇଗଲା, ମାମା ସଜେଉଥିଲା ଆଉ ଦେଖୁଥିଲା ବସିକି। ମୁଁ ସଜଉଥିଲି, ମାମା ଦେଖୁଥିଲା ବସିକି। ତମେ ଟିକେ ଦେଖିବ, ଦେଖ, ଏଇଟା କମ୍ପ୍ୟୁଟର ଖରାପ ହେଇଯାଇଛି ଆଉ କାମ କରିଦେଇଛି। ଏବେ ଅନ୍ କରିବା, ଦେଖିବା ହେଉଛି ନା ନାହିଁ। ଆମ ଛୁଆ ବି ତାର କେଠି ଥିଲା, ମାମା ଖୋଜି ଖୋଜି, ବାବା ଖୋଜି ଖୋଜି ପଳେଇ ଆସିଲା ନା ବାବା? ବାବା, ତ ବର୍ତ୍ତମାନ ସିଷ୍ଟମ୍ ଫିଟିଂ କରିଦେଇ ସାରିଲିନି, ଦେଖିବା ଅନ୍ ହେଉଛି କି ନାହିଁ। ନହେଲେ ନାହିଁ ସିଧା ହସ୍ପିଟାଲ କାଲିକି ଯିବ। କାଲି କ'ଣ, ଆଜି ନେଇକି ଯିବି ଏବେ। ଖରାପ ହେଇଗଲା। ଇଏ ଆସିଗଲା BGA, ଇଏ ଆସିଲା ସାଉଣ୍ଡ ସିଷ୍ଟମ୍।
କନ୍ତରକୁ ନାଇଁ ଦେବ କନ୍ତରକୁ କିଏ ନେ?
ଖରାପ ହେଲେ ଆଉ ତାକୁ କେଠି ନେବେ?
ଖରାପ ହେଲେ ନା ହେଲା, ନିଜେ ହିଁ ସମସ୍ତେ ସଜାବ।
ଆଉ ଛୁଆ ବି କହିଲା ଲାଷ୍ଟ। ଏଇଟା କିସଟା?
ପାଖକୁ ଯିବି।
ତ ଫାଇନାଲି ସବୁ ଜ୍ୟାକ୍ ଲଗେଇ ଦେଇ ସାରିଛି। ଏବେ ଦେଖିବା, ଅନ୍ କରିବା। ସୁଇଚ୍ ଦିଅ, ସୁଇଚ୍ ଦିଆହେଇଛି। ତ ଫାଇନାଲି ମେସିନ୍ଟା ରନ୍ ହେଇଛି। ଲାଇଟ୍ ଏଠି ଆସୁଛି ଟିକେ ଟିକେ। ସିଷ୍ଟମ୍ ବି ଅନ୍ ହେଇଯାଇଛି। କ'ଣ ହେଲା? ସିଷ୍ଟମ୍ କ୍ଲିୟରଲି ଅନ୍ ହେଇଯାଇଛି ବର୍ତ୍ତମାନ। ମୁଁ ଯଦି କହିବ, ମୁଁ ଦେଖେଇଦେମି। ତ ଏଇଟା ହସ୍ପିଟାଲ ଯାଇଥାନ୍ତା, ବଞ୍ଚିଗଲା ହସ୍ପିଟାଲ ଯିବାରୁ। ତ ଦେଢ଼ ଘଣ୍ଟା ଲାଗି ସାରିଲା ପରେ ସିଷ୍ଟମଟା ଫାଇନାଲି ଅନ୍ ହେଇଛି ଏବେ। ଆଉ ଲୁଲୁ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି, ଯିଏକି ଆମ ଚାଉମିନ ମାଷ୍ଟର ଲୁଲୁ ଭାଇ। ଦେଖିଥିବେ ଲୁଲୁ ଭାଇ। ତ ସେ କ'ଣ ହେଇଛି କି ନା, ଆମର ଗୋଟେ ଯାତ୍ରା ହବ। କେଠି ଯାତ୍ରା ହବ ଭାଇ?
ଆମର ଦରଖୁଳିରେ।
ଦରଖୁଳିର ଯାତ୍ରା ହବ, ଯେଉଁଥିରେ କି ଆମେ ମେମ୍ବର ହେଇଛୁ, ବୁଝାବୁଝି ବି କରୁଛୁ। ଲୁଲାଇ ମେନ୍ ଲିଡର ଅଛନ୍ତି, ବୁଝାବୁଝି ଟୋଟାଲ କରୁଛନ୍ତି। ଆଉ ସେ ଆଜି ଆଡ଼ଭାନ୍ସ ଦିଆ ହେବା କଥା ନା ଯାତ୍ରାକୁ, ଯାତ୍ରା ବାଲାକୁ ଆଡ଼ଭାନ୍ସ ଦିଆ ହେବା କଥା। ତ ସେଥିପାଇଁ ଲୁଲାଇ କିଛି ଟଙ୍କା ନେବା ପାଇଁ ଆସିଛନ୍ତି, ଯେଉଁଟାକି ସେୟାର ଅଛି ସମସ୍ତଙ୍କର, ସେୟାର ପଇସା ନେବା ପାଇଁ ଆସିଛନ୍ତି। ସେଥିପାଇଁ ଆସିଥିଲେ। ମୁଁ କହିଲି ଟିକେ ଆମ ଲୁଲାଇ ସହିତ ବି ଦେଖା ହେଇଯାଉ। ଆଉ ଢେର ସମୟ ଲାଗିକି ତ ସିଷ୍ଟମ୍ ଠିକ୍ ହେଲା। ବାକି ଯେଉଁଟା ଯେଉଁ ମୁଁ ଦେଖାଉଥିଲି, ନେକ୍ସଟ ଭିଡ଼ିଓରେ ମୁଁ କେବେ ଆଉଥରେ କଭର କରିବି। ଠିକ୍ ଅଛି, ମୁଁ ଲୁଲାଇ କଥା ଆଗେ ବୁଝି ସାରେ, ତାପରେ ଦେଖିବା। ତ ଯାତ୍ରା କ'ଣ ସୂର୍ଯ୍ୟ ମହଲ ଆସୁଛି।
ମହଲ।
ଆଉ କ'ଣ 3 ନାଇଟ୍ ହବ।
3 ନାଇଟ୍ କରିବ।
ଟିକଟ ଆମର କେତେ ରହିବ?
150, 200, 100 ଆଉ।
ସେଟା ଯାତ୍ରା ଉପରେ ଡିପେଣ୍ଡ କରେ। ଆଉ ସେ ତ ଯାହା ହବ ଦେଖାଯିବ। ଦରଖୁଳ ଯାତ୍ରାଟା ହଉଛି କେତେ ଡେଟ୍ ଭାଇ?
8, 9, 10।
8, 9, 10, ମାନେ ଜାନୁଆରୀ 8, 9, 10ରେ ଯାତ୍ରାଟା ହବ। ଆଉ ଯେଉଁମାନେ ଯାତ୍ରା ଦେଖିବା ପାଇଁ ଇଚ୍ଛା, ଆସିକି ତ ଆମ କାଉଣ୍ଟର ପାଖକୁ ପହଞ୍ଚିବେ। ଟିକଟ ଆଗୁଆ ଆଗୁଆ କରିନେବେ।
ଟିକଟ ଲୁଲାଇ କତିରେ ମିଳିପାରେ।
ଆମକୁ କଣ୍ଟାକ୍ଟ କଲେ ବି, ମୋ ନମ୍ବରରୁ ଯଦି କଣ୍ଟାକ୍ଟ ବି କରିବେ, ଆରାମସେ ଟିକଟ ମିଳିଯିବ।
ଆମେ ବି ଦେଇପାରିବା ଟିକଟ।
ଆଗ ଲାଇନରେ, ଯୋଉଟା front line.
Front line.
Front line ଆମେ ଚାହିଁଲେ ଦେଇ ଦେଇପାରିବୁ। ଭିଆଇପି କେୟାର, ଯୋଉଟା କି ହଁ, ଯୋଉଟା କି ପାସ୍ ବି ଅଛି।
200 ଟଙ୍କିଆ। ଦୁଇ ଲାଇନ୍, ତିନି ଲାଇନ୍ ଅଛି ଅଫର।
ପାସ୍ ଚାହିଁଲେ ବି ଆମେ ଯଦି କିଏ ଚାହେଁ, ଆମେ ଦେଇ ଦେଇପାରିବୁ ପାସ୍। ଆମ ପର୍ସନାଲ ପାସ୍ ଗୁଡ଼ାକ ଆମେ ଟିକଟ ହିସାବରେ ବିକି ଦେଇପାରିବୁ, ଯୋଉଟା କି ଆଗରେ ଅଛି ନା କ'ଣ? ଯାତ୍ରା ସୂର୍ଯ୍ୟ ମହଲ।
ମହଲ।
ଠିକ ଅଛି।
ଅନୁସନ୍ଧାନ କରନ୍ତୁ କେବେ କୋଉ ଦିନ।
ଯାତ୍ରା ନାଁ ଟିକେ କୁହ।
ସୂର୍ଯ୍ୟ ମହଲ ପରା ଯାତ୍ରାର କାଚ ଘର।
କାଚ ଘର।
ଆଉ ଦୁଇଟା ମୁଁ ଜାଣିନାହିଁ।
ଓକେ, ଅନୁସନ୍ଧାନଟା କାଚ ଘର ନା?
ହୁଁ, ଅନୁସନ୍ଧାନ କାଚ ଘର।
ଠିକ ଅଛି। ତ ବର୍ତ୍ତମାନ ଆମର ରୁଟି ବନା ଚାଲିଛି। ରୁଟି ଖାଇବା ନା ବାବା? ତମ ରୁଟି କାହିଁ ଦେଖିବା, ତମ ରୁଟି।
ଦେଖୁନା।
ଦେଖାଅ।
ଖାଇରେ।
ଆମ ଛୁଆର ରୁଟି ଏଇଗୁଡ଼ା, ଛୋଟିଆ ରୁଟି, ଛୋଟିଆ ଛୁଆ, ଛୋଟିଆ ରୁଟି। ଧର ତମ ରୁଟି। ଏଇଟା ହେଲା ଆମ ଛୁଆର ରୁଟି। ତ ବର୍ତ୍ତମାନ ଆମର ରୁଟି ଖାଇ ଖାଇକି ଶୋଇପଡ଼ିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। Good night. ତ ରୁଟି ପାଇଁ ମୁଁ ବର୍ତ୍ତମାନ ମ୍ୟାଗି ବନେଇଛି। ଆମ ଛୁଆ ମ୍ୟାଗି ଖାଇବ ନା ବାବା? ମ୍ୟାଗି ଖାଇବନି ତମେ? ହେଁ, ଖାଇବନି? ଓକେ, ଆମ ଛୁଆ ମ୍ୟାଗି ଖାଇବନି। ମୋ ରୁଟି ଚାରିଟା, ମ୍ୟାଗି ଗୋଟେ।
ଟିକେ ଟିକେ ଦେଖୁଥିଲି ହେଲା। ହଠାତ୍ ନା ମୋର କାଶ ଆସିଗଲା।
ଓ, ତ ବର୍ତ୍ତମାନ ମୋର ଖାଇବା ଆସିଯାଇଛି। ଛୁଆ ମୁଁ ଖାଇଦେବା ଦୁଇଟା। ଖାଇଦେଇ ସାରିଲା ପରେ ଫେର ଭିଡ଼ିଓ ଏଡ଼ିଟିଂ ହେବ। ଭିଡ଼ିଓ ଏଡ଼ିଟିଂ ପରେ ଅପଲୋଡ଼ କରିଦେବି। କାଲି ରାତି ଦିନ 8ଟା ବେଳକୁ ଭିଡ଼ିଓ ପାଇଯିବେ ସମସ୍ତେ।